ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କୁଆଁସ ମଙ୍ଗଳା ପୀଠର ଉନ୍ନତିକରଣ ପାଇଁ ବିଭିନ୍ନ ସୂତ୍ରରୁ ଆସିଥିବା ଅନୁଦାନର ବାଟ ମାରଣା ହୋଇଥିବା ଅଭିଯୋଗ ହୋଇଛି। ସେ ଅଞ୍ଚଳର କିଛି ବ୍ୟକ୍ତି ଅଭିଯୋଗ କରିଥିଲା ବେଳେ ସ୍ଥାନୀୟ କିଛି ବ୍ୟକ୍ତି ଏହାକୁ ଖଣ୍ଡନ କରିଛନ୍ତି। ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଗ୍ରାଉଣ୍ଡ ଜିରୋରୁ ଘଟଣାର ସତ୍ୟତା ଅନୁସନ୍ଧାନ କରିଥିଲେ। ଅଭିଯୋଗକାରୀ କହନ୍ତି ଯେ ଠିକାଦାର କାମ ନକରି ବା ନିର୍ମାଣ ଅଧା ରଖି ସମ୍ପୂର୍ଣ୍ଣ ଅର୍ଥ ଉଠାଇ ନେଇଛନ୍ତି।
ମୁଁ ଦିଲ୍ଲୀପ କୁମାର ବେହେରା, ଆଉ ଆମର ଘର କୁଆଁସ। ମଙ୍ଗଳା ପୀଠର ଜଣେ ମେମ୍ବର ହେଉଛି, ଆମର ଉନ୍ନୟନ କମିଟିର ମେମ୍ବର। ଏଠି ଯେଉଁ କାମ ହେଇଛି, ଏଥିରେ କୌଣସି ତ୍ରୁଟି ନାହିଁ। ଏଇଟା ବିରୋଧୀ ଦଳର ଗୋଟେ ଚାଲ। ଆଗକୁ ଇଲେକ୍ସନ୍ ଅଛି, ଏମିତି ଗୋଟେ ଇଏ କରି ଆଉ ଲୋକକୁ ବିଭ୍ରାନ୍ତ କରିବା ୟାଙ୍କର ମୁଖ୍ୟ ଲକ୍ଷ୍ୟ। ଏଥିରେ କୌଣସି ତ୍ରୁଟି ନାହିଁ।
ତ ଆପଣ ଏଥିରେ ଯେଉଁ ଅଭିଯୋଗ ଆସିଛି ଯେଉଁ ଦୁର୍ନୀତିର, ଏଥିରେ ଆପଣ କ'ଣ?
କୌଣସି ସତ୍ୟତା ଏଥିରେ କୌଣସି ସତ୍ୟତା ନାହିଁ। ଯାହା ହେଇଛି କାମ ହେଇଛି, ଯେଉଁ କାମ ହେଇଛି ତା'ର ବିଲ୍ ହେଇଛି, କାଗଜପତ୍ର ଆମର ଠିକ୍ ଅଛି। ଏଥିରେ କୌଣସି ସତ୍ୟତା ନାହିଁ।
ଯେଉଁ ବିରୋଧୀ ଦଳ ଯେଉଁ ଆଣିଛନ୍ତି ଅଭିଯୋଗ, ଏଥିରେ ଭିତ୍ତିହୀନ?
ଏହା ଭିତ୍ତିହୀନ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ନା, ପତିତପାବନ ମହାନ୍ତି। ମୁଁ ଏଇ ଡାହାଣହତା ପଞ୍ଚାୟତ ନିବାସୀ। ଆମର ଏଇ ମଙ୍ଗଳା ପୀଠରେ ଏଠି ଲକ୍ଷ ଲକ୍ଷ ଭକ୍ତ ମଙ୍ଗଳାଙ୍କ ପୀଠକୁ ଆସନ୍ତି। ଏଠି ସରକାର ଯେତିକି ଅର୍ଥ ବିନିଯୋଗ କରିଛନ୍ତି, ଏଠି ଏହାକୁ ବାଟମାରଣା କରାହେଇଛି ବୋଲି ଆମେ ଅଭିଯୋଗ କରୁଛୁ। ଏହି ଗୋଟିଏ ଏବେ ଆମେ
ସାର୍, କ'ଣ ବାଟ ମାରଣା ହେଇଛି?
ଡଷ୍ଟବିନ୍ ଗୋଟେ ତିଆରି ହେଇଛି, ଯାହାକି 2,38,000 ସେମିତି କାଳିଆ ସୁନା ଟ୍ରେଡର୍ସକୁ ବିଲ୍ ଦେଇ ପେମେଣ୍ଟ ହେଇଯାଇଛି। ଆଉ ଗୋଟେ 38,000 ଟଙ୍କା ବି ଛୋଟିଆ, ଯେଉଁଟାକି 2-3 ହଜାର ଟଙ୍କାର ଡଷ୍ଟବିନ୍ ହେବ, ସେଇଟାକୁ ବି 38,000 ଟଙ୍କା ବିଲ୍ ହେଇଛି। ଆଉ ଗୋଟେ ଟଏଲେଟ୍ ଲକ୍ଷେ ଟଙ୍କାର ତିଆରି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବିଲ୍ ହେଇଯାଇଛି, ଲକ୍ଷେ ଟଙ୍କା ପାଇଯାଇଛନ୍ତି। ଆଉ ସେ ତା'ର ଛାତ ବି ପଡ଼ିନି କି ତା'ର କୌଣସି ପ୍ରକାର ଉପଯୋଗ ଆମେ କରିପାରିଲା ଭଳିଆ ସେ ଟଏଲେଟ୍ ହେଇନି।
ଠିକାଦାର କିଏ ଥିଲେ?
ସେ କାଳିଆ ସୁନା ଟ୍ରେଡର୍ସ।
ଆଜ୍ଞା, ଆପଣ ଆଉ ଠିକାଦାରଙ୍କ ସହିତ କିଛି?
ଆମେ ସେମିତି କିଛି ଯୋଗାଯୋଗ କରିନୁ। ଆମେ ମିଡ଼ିଆରେ ଆଉ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଛି। ଏହାର ସତ୍ୟାସତ୍ୟ ଆମେ ଚାହୁଁଛୁ ଯେ ଏହାର ସତ୍ୟାସତ୍ୟ ପଦାକୁ ଆସୁ, ଲୋକଲୋଚନକୁ ସତ୍ୟଟା କ'ଣ ଲୋକଙ୍କୁ ଜଣାଯାଉ।
ଏ ବିଷୟ ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ଜାଣିଛନ୍ତି। ସରପଞ୍ଚ ମୋ ନାଁରେ ଗୋଟେ କେସ୍ ଦେଇଛନ୍ତି ଯେ ଏଇ ଅଭିଯୋଗ ମୁଁ ଯେଉଁ କରିଛି ମିଡ଼ିଆରେ, ଏହାଦ୍ୱାରା ତାଙ୍କ ହେଉଛି ମା ମଙ୍ଗଳାଙ୍କର ପ୍ରତି ଅପମାନ ହେଇଛି। ଆଉ ଥାନାରେ ଗୋଟେ କେସ୍ ଦେଇଛନ୍ତି। ଆଉ ସେଥିରେ ଅଜୟ ମହାନ୍ତି ଯିଏ, ସିଏ ବି ମୋ ନାଁରେ କେସ୍, ଦୁଇ ଜଣଙ୍କ ଲିଖିତ ଅଭିଯୋଗରେ, ଦୁଇ ଜଣଙ୍କ ସିଗ୍ନେଚରରେ ମୋ ନାଁରେ କେସ୍ ହେଇଛି। ତ ଯାଇକି ଥାନାରେ ଆମେ ବି ଯାଇ ପହଞ୍ଚିଲୁ। ଥାନାରୁ ଆମକୁ ଡକରା ଆସିଥିଲା। ଥାନାରେ ଆମେ ଯାଇକି କହିଲୁ ଯେ ଏ କେସ୍ ଥାନାର କୌଣସି ସମାଧାନ ହେଇପାରିବ ନାହିଁ, ଏହାକୁ ଉଚିତ ତଦନ୍ତ ହେଲେ ଏହାକୁ ଲୋକଲୋଚନକୁ ଆସିବ।
ସାର୍, ଏଥିରେ ଅଜୟ ମହାନ୍ତିଙ୍କର ଭୂମିକା କ'ଣ?
ଅଜୟ ମହାନ୍ତି ହେଉଛନ୍ତି ସେ ଉନ୍ନୟନ ଯେଉଁ ଆମର କମିଟି ଅଛି, ସେଥିରେ ସେ ଅଧ୍ୟକ୍ଷ ଅଛନ୍ତି, ପ୍ଲସ୍ ବ୍ଲକ ବିଜେଡ଼ିର ସଭାପତି ଅଛନ୍ତି। ତ ଏଥିରେ ତାଙ୍କ ନାଁରେ ବି ବିଭିନ୍ନ ପ୍ରକାର ପଇସା ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ବି ପଇସା ଯାଉଛି। ଦେଖନ୍ତୁ, ଆପଣ ଗୋଟେ ଦେଖିବେ ଯଦି ପୋଖରୀ ରିନୋଭେସନ୍, ଜିପି ଟ୍ୟାଙ୍କ, ଯେଉଁଟାକି ଆମର ସେଠି ବଡ଼ ପୋଖରୀ ଅଛି ଆଉ ଗୋଟେ ଛୋଟ ପୋଖରୀ, ତା ରିନୋଭେସନ୍ ନାଁରେ ପାଖାପାଖି 11 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ଅନ୍ୟ ଏବେ ଯେଉଁ ହେଇଛି, ଆପଣ ଆଶ୍ଚର୍ଯ୍ୟ ଲାଗିବ, ଆପଣ ଗୋଟିଏ ଜାଗାରେ ଫିଲ୍ଡ ତିଆରି ହେଇଛି, ରୁରାଲ୍ ପାର୍କ, ଚାରିଟା ପାଞ୍ଚଟା ପ୍ରୋଜେକ୍ଟ ଗୋଟିଏ ଜାଗାରେ ହେଇଛି, ଯେଉଁଟାକି ସେମିତି ଆଖି ଦୃଶିଆ କିଛି କାମ ହେଇନି। ଏବେ ଆମେ କହିବା ଦ୍ୱାରା ଏ ଯେଉଁ ମାନେ ଯୁଦ୍ଧକାଳୀନ ଭିତ୍ତିରେ ସେ ଯେଉଁ ଖାଲି ଆମର ଯେଉଁ ଇଟା ଯୋଡ଼େଇ କରି ସେ ଖାଲି ବାଉଣ୍ଡ୍ରି ୱାଲ୍ ସେମାନେ କରିଛନ୍ତି। ଆଉ ଯେତିକି ଟଙ୍କା ନେଇଛନ୍ତି, ସେ ସେତିକିର କାମ ସେତେ କିଛି ହେଇନି। ଆଉ NREGS ପଇସା ବି ସେଥିରେ ପାଖାପାଖି 1,11,000 ଟଙ୍କା, ମୋ ପାଖରେ ଯାହା ଡାଟା ଅଛି ମୁଁ ଆପଣଙ୍କୁ ଦେବି, ତ ସେ ଡାଟା ବି ମୋ ପାଖରେ ଅଛି। ପ୍ଲସ୍ ଆହୁରି ଏଇ ଭଳିଆ ଦୁଇ ତିନିଟା କମ୍ପାନୀ, ସେମାନେ ଯେଉଁ ମାନେ ଭେଣ୍ଡର ଅଛନ୍ତି, ସେମାନଙ୍କ ନାଁରେ ବି ପଇସା ଲୁଟ୍ ହେଇକି ଏମାନଙ୍କୁ ସେ ପଇସା ଦେଇ ଦେଉଛନ୍ତି, ଆଉ କ'ଣ।
ଆପଣଙ୍କ କହିବା କଥା ଯେ ସରପଞ୍ଚ ଆପଣଙ୍କ ନାଁରେ କେସ୍ ରୁଜୁ କରିଛନ୍ତି?
ନା, ସରପଞ୍ଚକୁ ଆମେ ଭୋଟ ଦେଇକି ଜିତେଇଛୁ। ତ ସରପଞ୍ଚ ଯଦି କେସ୍ ଦେବାକୁ ଯିବା ପୂର୍ବରୁ ଆପୋଷ ସମାଧାନ ଭଲ ମନ୍ଦ ଆମକୁ ପଚାରି ପାରିଥାନ୍ତେ ଯେ ଏଇଟା କ'ଣ ହେଇଛି, ଆର ସତ୍ୟାସତ୍ୟ କ'ଣ, ତମ ପାଖରେ କ'ଣ ପ୍ରମାଣ ଅଛି?
ଇଏ ତ କଣ୍ଟ୍ରାକ୍ଟର ଘୋଟାଲା କରିଛି, କାମ ନ କରିକି ବିଲ୍ କରିଛି। ଏଥିରେ ସରପଞ୍ଚ କ'ଣ ପାଇଁ ଆପଣଙ୍କ ନାଁରେ କେସ୍ କଲେ?
ସେଇଥିରେ ଆମେ ବି ଜାଣିନୁ କ'ଣ ପାଇଁ। ସରପଞ୍ଚକୁ ଆମେ ଜିତେଇବୁ, ସିଏ ଆମ ଉପରେ ଓଲଟି କେସ୍ ଦେବେ।
ଏଥିରୁ ଜଣାଯାଉଛି ସରପଞ୍ଚ ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର ସହିତ କିଛି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ଏମାନେ ମିଳିତ ଭାବରେ ଏମାନେ ଲୁଟିଛନ୍ତି।
ମିଳିତ ସଂଯୋଗ ଅଛି ତାଙ୍କର।
ତ ଆମେ ଚାହୁଁଛୁ, ମୁଁ ଯାହା ଯେତିକି ଅନୁମାନ କରୁଛି, ଏଠି ନିରପେକ୍ଷ ତଦନ୍ତ ହେବ। ଆଉ ଇଏ ଶାସକ ଦଳର ଚାପରେ BDO କିମ୍ବା ତହସିଲଦାର ଯିଏ ବି ଏଠି ଇନକ୍ୱାରି କରିବେ, ସେମାନେ କୌଣସି ପ୍ରକାର ଇଏ ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ମୁଁ ଭାବୁଛି ଏହାକୁ ଠିକ୍ ତଦନ୍ତ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମେ ଏଠି ବ୍ଲକ ଘେରାଉ ସହିତ ଆମେ ଅନଶନ କରିବୁ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରିବୁ।
ଧନ୍ୟବାଦ। ଟିକେ ଆପଣ ପରିଚୟ ଦେବେ।
ମୁଁ ହେଉଛି ଗୋବିନ୍ଦ ଚନ୍ଦ୍ର ଜେନା, ସରପଞ୍ଚ, ଡାହାଣହତା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ପଞ୍ଚାୟତର ଏ ଯେଉଁ ମା ମଙ୍ଗଳାଙ୍କ ଯେଉଁ ପୀଠ, ଏଠି ମା ମଙ୍ଗଳାଙ୍କ ପୀଠର ଉନ୍ନତିକରଣ ପାଇଁ ସରକାରୀ ଅନୁଦାନ ଆସିଥିଲା ଏବଂ ସେ ସରକାରୀ ଅନୁଦାନ ବାଟମାରଣା ହେଇଛି ବା କାମ ନ କରିବା ଓ ଦରଖଣ୍ଡିଆ ଅଧା ଖଣ୍ଡିଆ କାମ କରିକି ସମ୍ପୂର୍ଣ୍ଣ ଭାବରେ ବିଲ୍ କରିନେବାର ଯେଉଁ ଅଭିଯୋଗ ଆସିଛି ଗଣମାଧ୍ୟମ ନିକଟକୁ, ଏ ବିଷୟରେ ମଧ୍ୟ ପୂର୍ବରୁ ଦୁଇରୁ ଅଧିକ ଗଣମାଧ୍ୟମ ନ୍ୟୁଜ୍ ପ୍ରକାଶ କରିସାରିଛନ୍ତି, ବଜେଇ ସାରିଛନ୍ତି। ତେଣୁ ଆପଣଙ୍କର ଏ ବିଷୟରେ କ'ଣ କହିବାର ଅଛି?
ଯେହେତୁ ମୁଁ ହେଉଛି ଏ ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋରି ମାଧ୍ୟମରେ ଏ କାମ କରାଯାଏ ଏବଂ ଏ କାମ ଠିକ୍ ଭାବରେ ହେଇଛି। କାରଣ ଆମେ ସବୁବେଳେ ଦେଖୁ ମା ମଙ୍ଗଳା ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏ ଅଞ୍ଚଳର ବାସିନ୍ଦା ଏବଂ ଆମେ ବସିକି ଶପଥ ନେଇଥିଲୁ ଯେ ମୋତେ ଯେତେବେଳେ ସରପଞ୍ଚ କରିଥିଲେ, ନିଷ୍ଠାପର ସହିତ ଏ କାମକୁ ତୁଲିବା ପାଇଁ, ମା ମଙ୍ଗଳାଙ୍କ ପୀଠକୁ ଉନ୍ନତ କରିବା ପାଇଁ ମୁଁ ଶପଥ ନେଇଥିଲି ଏବଂ
ଏଥିରେ ତାଙ୍କ ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଓ ମା ମଙ୍ଗଳା ଉନ୍ନୟନ କମିଟିର ସଭ୍ୟମାନେ ସହଯୋଗ କରିଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଗୋବିନ୍ଦ ଜେନା, କମିଟି ସଭ୍ୟ ଅଜୟ ମହାନ୍ତିଙ୍କ ପ୍ରତିକ୍ରିୟା ଯେ ସେମାନେ ଏ ପ୍ରକାର କୌଣସି କାର୍ଯ୍ୟରେ ଲିପ୍ତ ନାହାନ୍ତି ଏବଂ କାମ ଠିକ୍ଠାକ୍ ଚାଲିଛି। ମା ମଙ୍ଗଳାଙ୍କ ପୀଠର ଉନ୍ନତ ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏକଥାକୁ ସ୍ଥାନୀୟ ଜନସାଧାରଣ ବହୁ ମାତ୍ରାରେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ସଠିକ୍ ତଦନ୍ତ ହେଲେ ଏହାର ସତ୍ୟାସତ୍ୟ ପଦାକୁ ଆସିବ। ଖବର ଆମର, ବିଚାର ଆପଣମାନଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।